ଇଏ ହେଉଛନ୍ତି ଗୌରୀ ଦିଦି, ଯାହାକୁ ତମେ ପାଗଳି ବୋଲି କହୁଥିଲ। ଆରେ ବେଶୀ ପାଗଳି ତ ତମେ ହେଇଯାଇଛ।
ଯାଅ, ମୋ ସ୍ୱାମୀ ହେଇ ମୋ ଉପରକୁ ହାତ ଉଠେଇବେ, ସେଇଟା ପୁଣି ଏ ଗୌରୀ ଦିଦିଙ୍କ ପାଇଁ। ଗୌରୀ ଦିଦି ଭଲ ହେବାର ନାଟକ କରୁଛନ୍ତି ଆଉ ୟାଙ୍କୁ ଡାଇଲଗ ମାରୁଛନ୍ତି। ଇସ୍, ସତରେ କେତେ ଭଲ। ଏ ଗୌରୀ ଦିଦିଙ୍କୁ ଚିହ୍ନିବା ମୋର ଆଉ ଟିକେ ବି ବାକି ନାହିଁ। ଆଜି ଯଦି ମୋ ସ୍ୱାମୀ ମୋତେ ଗାଳି ଦଉଥାନ୍ତି, ତାହେଲେ କେବଳ ତାଙ୍କରି ପାଇଁ। ଶାଶୁମା ଏକଦମ ଠିକ କଥା କହିଛନ୍ତି, ସେ ଗୌରୀ ଦିଦିକୁ ଏବେ ଲଗାମ ଦେବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଏମିତି ଅପମାନ ଦେବି ଯେ ସେ ତାଙ୍କ ଜୀବନ ସାରା କେବେ ବି ଭୁଲି ପାରିବେନି। ହଉ, ସେଇଟା ହବ ତାଙ୍କ ପ୍ରତି ମୋର ପ୍ରତିଶୋଧ। ଆଉ ତାପରେ ମୁଁ ଦେଖିବି ସେ ମୋର କ'ଣ କରିବ। ସେ ଗୌରୀ ଦିଦିଙ୍କ ପାଇଁ ଚନ୍ଦନ ମୋ ଉପରକୁ ହାତ ଉଠେଇଥିଲେ ତ, ଠିକ ଅଛି, ଏବେ ମୁଁ ଏମିତି ଖେଳ ଖେଳିବି ଯେ ଚନ୍ଦନ ତାଙ୍କ ଝିଅ ପାଇଁ ସେଇ ଗୌରୀ ଦିଦି ଉପରେ ହାତ ଉଠେଇବେ। ତୋ ମା ପାଇଁ ଟିକେ କଷ୍ଟ ସହିଦେ ଧନ।
ନାଇଁ ମାମା, ଓ ନାଇଁ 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 ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଓ ମାମା, କାହିଁ କାନ୍ଦୁଛୁ? ନାଇଁ ଲୋ ମାମା, କାହିଁକି କାନ୍ଦୁଛୁ? ନାଇଁ ନାଇଁ, ଚୁପ୍ ହେଇଯା, ଚୁପ୍ ହେଇଯା। ଏ ବୀଣା କେମିତିକା ମା? ଛୁଆଟା ଏଠି ରାହତରେ କାନ୍ଦୁଛି ଆଉ ଇଏ କୁଆଡ଼େ ଚାଲିଗଲା? ନାଇଁ ନାଇଁ ନାଇଁ, ଚୁପ୍ ହେଇଯା, ଚୁପ୍ ହେଇଯା। ଛୁଆ ଗୋଡ଼ରେ ଲାଲ ଦାଗଟା କ'ଣ ଲାଗୁଛି? କିଏ ତାକୁ ଜୋରେ ଚିମୁଟି ଦବା ଭଳିଆ। ଆରେ, କ'ଣ ହେଲା ତାର? ଛୁଆଟା ଏତେ ଜୋରେ କାନ୍ଦୁଛି କାହିଁକି?
ଦିଦି, ତାର କ'ଣ ହେଲା?
ରୁହ, ମୁଁ ବୁଝିବି। ଏତେ ସାହସ ତମର?
ବୀଣା, ଇଏ କି ଅଭଦ୍ରାମି?
ମୁଁ ଗୌରୀ ଦିଦିଙ୍କୁ କହିଥିଲି ମୋ ଛୁଆଠୁ ଦୂରେଇକି ରହିବେ, ତା ଦେହରେ ହାତ ଲଗେଇବେନି। ଦେଖ, ତାଙ୍କ ସାହସକୁ ଟିକେ ଦେଖ, କଣ କରିଛନ୍ତି ସେ ମୋ ଛୁଆର। ଏଇ ତାଙ୍କର ମଣିଷ ପଣିଆ। ଆରେ।
ସୀମା କେମିତି ତା ଗୋଡ଼ଟାକୁ ଚିମୁଡ଼ି ଦେଇଛନ୍ତି, ସିଝି ଯାଇଛି ମୋ କୁନିର। ହେ ଭଗବାନ, ମୁଁ କ'ଣ କରିବି? ମୋ ଛୁଆର ଅବସ୍ଥା ଟିକେ ଦେଖ। ଏତେ ଛୋଟ ଛୁଆଟା, ତାକୁ ଏମିତି ଦଣ୍ଡ? ଆରେ ରାଗ ମୋ ଉପରେ ଥିଲା ତ ମୋ ଗାଲରେ ଦି ଚାପୁଡ଼ା ଦେଲନି, ମୋ ଛୁଆ ଉପରେ ସୁଝେଇ ଦେଲ। ଆରେ ତମକୁ ଧର୍ମ ସହିବ ତ?
ଚୁପ୍ କର। ଗୌରୀ ଦିଦି ଏମିତି କରିବେ?
ଶୁଣ, ଯଦି ସ୍ୱୟଂ ଭଗବାନ ବି ଆସି କହନ୍ତି ଯେ ଗୌରୀ ଏ କାମ କରିଛି ବୋଲି, ମୁଁ କେବେ ବିଶ୍ୱାସ କରିବିନି।
ନା ନା, ମୋ କଥାକୁ କାହିଁକି ବିଶ୍ୱାସ କରିବେ ଆପଣ? ମୋରି ବେଳକୁ ତ ସମସ୍ତଙ୍କ ଆଖି ଫୁଟିଯାଏ, କାହାକୁ କିଛି ଦେଖାଯାଏନି ନା। କେହି କିଛି ବି ବିଶ୍ୱାସ କରନ୍ତିନି। ଆପଣ କୁହନ୍ତୁ, ଏଠି ଗୌରୀ ଦିଦିଙ୍କୁ ଛାଡ଼ିକି ଆଉ କିଏ ଥିଲା? କେହି ତ ନଥିଲେ। ମୋ ଭଲ ଛୁଆଟା ତ ଏଠି ଶୋଇଥିଲା, କଣ ଭୂତ ଆସି ଚିମୁଡ଼ି ଦେଲା ନା ଆପେ ଆପେ ତା ଗୋଡ଼ରେ ଚିହ୍ନ ହେଇଗଲା? ଆଙ୍କର ଏଇ ବୁଦ୍ଧି, ଶୋଇଥିବା ଛୁଆଟାକୁ ଚିମୁଡ଼ି ଦେଇ କାନ୍ଦିଲା ପରେ ଆସି କୋଳରେ ଧରି ଗେଲ କରୁଛନ୍ତି। ଏମିତିଆ ଲୋକ ବି ଏ ଦୁନିଆରେ ଅଛନ୍ତି? ଏତେ ଛୋଟ ବୁଦ୍ଧି ଆଙ୍କର, ଏତେ ତଳକୁ ଖସି ଯାଇପାରନ୍ତି ଏ? ଛି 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 ଛି। ଆରେ ୟାଙ୍କର ଈର୍ଷା ଅଛି ମୋ ଉପରେ। ମୁଁ ମୋ ଛୁଆକୁ ଜନ୍ମ ଦେଲି, ଆଉ ୟାଙ୍କ ଛୁଆ ମରିଗଲା। ସେଇଥିପାଇଁ ଇଏ ମୋ ଉପରେ ଜଳୁଛନ୍ତି, ଏଇ ବୁଦ୍ଧି ପାଇଁ। କହିଲେ ଇଏ ମା ହେଇ ଛୁଆ ସମ୍ଭାଳି ପାରିବେନି, ମା ହେବାର ଯୋଗ୍ୟତା ନାହିଁ ୟାଙ୍କର।
ଭଗବାନଙ୍କ ନାଁ ନଉଛୁ, ପ୍ରଥମେ ଭଗବାନଙ୍କୁ ଡର ବୀଣା, ଜାଣେ ଭଗବାନ କଣ। ତାଙ୍କ ପ୍ରତି ତୋର ଭୟ ଥିଲେ ତୋ ପାଟିରୁ ଏମିତି କଥା ବାହାରନ୍ତାନି। ତୁ ମତେ ଯାହା କହୁଛୁ କହ, ଯୋଉ ଦୋଷ ଦଉଛୁ ଦେ, କିନ୍ତୁ ମନେ ରଖ ବୀଣା, ମୋ ଛୁଆ ମରିଛି ବୋଲି ଯଦି ଆଉ ଗୋଟେ ଥର ବି ତୋ ପାଟିରୁ ବାହାରେ ନା, ତା ପରିଣାମ ତତେ ସାଙ୍ଗେ ସାଙ୍ଗେ ମୁଁ ଦେବି। ଭଗବାନଙ୍କ ପର୍ଯ୍ୟନ୍ତ ଅପେକ୍ଷା ବି କରିବିନି, ତା ପରିଣାମ ତୁ ଏ ସାଙ୍ଗେ ସାଙ୍ଗେ ପାଇଯିବୁ। ବୀଣା, ବୀଣା, ତୁ କେମିତି ଭାବି ପାରୁଛୁ? ଆରେ ତୋର ଏହି ଛୁଆଟା ଉପରେ ମୁଁ ଚଳିବି? ତୋ ଛୁଆ ପାଇଁ ମୁଁ ଜୀବନ ଦେଇପାରେ ବୀଣା।
ଆହା, ଜୀବନ ଦେଇପାର? ଯାଅ ମ, ଏ ଫାଲତୁ କଥା ସବୁ ଆଉ କାହାକୁ ଶୁଣେଇବ। ଯୋଉ ଛୁଆକୁ ତମେ କେବେ କୋଳରେ ଧରିନ, ତା କାନ୍ଦ ଶୁଣିନ, ତା ବିଷୟରେ ପଦେ ଶୁଣିକି ତମକୁ ଏତେ କଷ୍ଟ ହଉଛି, ସହିପାରୁନ ତମେ। ଆଉ ମୋ ଆଖି ସାମ୍ନାରେ ତମେ ମୋ ଛୁଆକୁ ଆଘାତ ଦବ, ମୁଁ ଚୁପ୍ ହେଇ ସହିଯିବି? ଦୁନିଆର କୋଉ ମା ଏସବୁ କଥା ସହିବ?
ଆରେ ବା, ବୀଣା ପୁରା ଜମେଇ ଦଉଛି। ଏଇ ଦି ଜଣଙ୍କ ଭିତରେ ଯୋଉ ଲଢ଼େଇ ଚାଲିଲାଣି ନା, ୟାକୁ ମୁଁ ଆହୁରି ବଢ଼େଇ ଦେବି। ଆରେ ଏ ଦି ଜଣ ଯାକ ହାତାହାତି ହେବେ। ବୀଣା ଜରିଆରେ ଗୌରୀର ମୁହଁ ଭାଙ୍ଗିଦେବି ମୁଁ। ଏ ଗୌରୀ ଯୋଉ ଟେନସନ୍ ଦେଇଛି ମତେ, ବୀଣା ଜରିଆରେ ମୁଁ ତାକୁ ଚାରିଗୁଣ କରିକି ସୁଝିବି।
ବିଶ୍ୱାସ କର ବୀଣା, ତୋ ଛୁଆର ମୁଁ କିଛି ବି କରିନି, ବରଂ ସେ କାନ୍ଦୁଥିଲା, ମୁଁ ତାକୁ ତୁନି କରିବାକୁ ଚେଷ୍ଟା କରୁଥିଲି, ତାକୁ ବୁଝଉଥିଲି। ଆଉ ହଁ, ତା ଗୋଡ଼ରେ ଏଇ ଯୋଉ ଦାଗ ଅଛି ତାକୁ ଦେଖି ମୁଁ ବି ଆଶ୍ଚର୍ଯ୍ୟ।
ଆରେ ଯାଅ ଯାଅ, ଏସବୁ ମିଛ କଥା ମତେ ଶୁଣାଅନି।
ବୀଣା ଭାଉଜ, ଆରେ ସେତିକି ଥାଉ, କେତେ ଆଉ କହିବ? ଗୌରୀ ଦିଦି ମିଛ କାହିଁକି କହିବେ? ଆରେ ସିଏ ତ କେବେ କୋଉ ବଡ଼ ଲୋକକୁ ବି ଆଘାତ ଦେଇନାହାନ୍ତି, ଆଉ ଏଇ ଛୋଟିଆ ଛୁଆଟାକୁ ଆଘାତ ଦେବେ?
ତମେ ଜାଣିନ ସ୍ୱପ୍ନା, ଚିହ୍ନିନ ୟାଙ୍କୁ। ୟାଙ୍କ ଗୁଣ ସବୁ ମୁଁ ଭଲ ଭାବରେ ଜାଣିଛି। ଆଉ ତମେ ମାନେ ବି ଯେତେବେଳେ ଗୌରୀ ଦିଦିଙ୍କ ଛୁଆ କଥା ପଡ଼େ, ସମସ୍ତେ ଏକ ହେଇଯାଅ ଆଉ ବିଶ୍ୱାସ କରିଯାଅ କି ତାଙ୍କ ଛୁଆ ମରିନି, ବଞ୍ଚିଛି। କିନ୍ତୁ ସେ ଯେତେବେଳେ ମୋ ଛୁଆର କ୍ଷତି କଲେ, ସମସ୍ତଙ୍କ ପାଟି ଚୁପ୍। କ'ଣ ନା ସିଏ ଏମିତି କରିନଥିବେ। ଆରେ ଛାଡ଼ ଛାଡ଼, ମୁଁ ତମମାନଙ୍କୁ କ'ଣ କହିବି? ମୋ ନିଜ ସ୍ୱାମୀ ପରା ସେଇଆ। ଚନ୍ଦନ ବି ମୋ ସାଥ ଦିଅନ୍ତିନି। ଆଉ ତମେମାନେ ତ ସବୁ ପର। ମୋ ସ୍ୱାମୀ ହେଇକି ଯେତେବେଳେ ସେ ମୋ ପାଇଁ ବାହାରନ୍ତିନି, ମୋ ଛୁଆ ପାଇଁ କ'ଣ ବାହାରିବେ? ନା କାହାକୁ ବିପଦ ସେ କେମିତି ଶୁଣେଇବେ? ମୋ କପାଳ ହିଁ ଏଇଆ। ମୋ କୁନିଟା, ତୁ ଜମା ଚିନ୍ତା କରନି। ତୋ ବାପା ତୋ କଥା ନ ବୁଝିଲେ ତ କ'ଣ ହେଲା, ମୁଁ ପା ଅଛି। ମୁଁ ତତେ ଗର୍ଭରେ ଧରିଛି, ମୁଁ ତତେ ସବୁ ବିପଦରୁ ରକ୍ଷା କରିବି। ତୁ ଚିନ୍ତା କରନି ମା। ତୋ ବାପା ତତେ ନ ପଚାରନ୍ତୁ, ମୁଁ ପା ଅଛି, ତୋ ମା ଅଛି, ତୋର କିଛି ବି ହେବାକୁ ଦବନି। ଆଉ ଥରେ ଯଦି ତମ ଛୁଆର କିଛି ବି କରିଛ, ତାହେଲେ ମନେ ରଖ, ମୁଁ ଭୁଲି ଯିବି ତମେ ମୋ ଠାରୁ ବୟସରେ ବଡ଼। ତମକୁ ମୁଁ ଜିଅନ୍ତା କାମୁଡ଼ି ଖାଇଯିବି।
ଗୌରୀ, ତୋର ଏଥିରେ କିଛି ଭୁଲ ନାହିଁ ରେ ମା। ଆମେ ଜାଣିଛୁ ଏସବୁ କାମ ତୁ କେବେ ବି କରିନଥିବୁ। ମତେ ଲାଗୁଛି ତୋ ଉପରେ ପ୍ରତିଶୋଧ ନେବାକୁ ଏସବୁ ନାଟକ ବୀଣା ଜାଣିଶୁଣି କରିଛି।
କିନ୍ତୁ ପିଇସି ମା, କୋଉ ମା ଏମିତି ଜାଣିଶୁଣି ତା ଛୁଆ ସହିତ କରିପାରିବ?
ଗୌରୀ, ଏ ଯାଇ ବୀଣା ପାଖରେ ମାର ମମତା ମୁଁ ତ କେବେ ଦେଖିନି। ଦେଖିଛି କେବଳ ପଇସାର ଗର୍ବ, ଧନୀ ହେଇଯିବାର ଅହଙ୍କାର ଦେଖିଛି। ତେଣୁ ମତେ ଲାଗୁଛି ମା ହବା ପାଇଁ ତାକୁ ଛୁଆ ଲୋଡ଼ା ନଥିଲା, ଛୁଆ ଲୋଡ଼ା ଥିଲା ତାକୁ ଧନୀ ହବା ପାଇଁ। ଏ ବୀଣା ଥିଲା କ'ଣ, ଏବେ ହେଲା କ'ଣ? ଆରେ ମା, ପଇସାର ଚମକ ମଣିଷକୁ ଭିତରୁ କାଙ୍ଗାଳ କରିଦିଏ। ଆଲୋ ମା, ମୁଁ ଦୁନିଆ ବହୁତ ଦେଖିଛି। ମଣିଷକୁ ଅମଣିଷ ହବା ପାଇଁ ବେଶୀ ସମୟ ଲାଗେନି। ଏ ଯୋଉ ପଇସାର ନିଶା ନା, ମଣିଷକୁ ଏମିତି ମାତାଲ କରିଦିଏ, ସେ ତା ନିଜତ୍ୱ ହରେଇ ଦିଏ। ତେଣୁ ପଇସାର ନୂଆ ପୋଷାକ ପିନ୍ଧୁଥିବା ମଣିଷର ନଗ୍ନ ରୂପ ଆଖିକୁ ଝଲମଲ ହେଇ ଦିଶୁଥାଏ।
ସତରେ କ'ଣ ପଇସା ଲୋଭରେ ବୀଣା ଏସବୁ କରିଛି, ନା ସାନ ମା ତାକୁ ମୋ ବିରୁଦ୍ଧରେ ମତେଇଛନ୍ତି?
ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଏ ଭୋକିଲା ଛୁଆକୁ ଖାଦ୍ୟ ଖୁଆଇବା ପାଇଁ ସ୍ୱୟଂ ଦେବୀ ମା ଆସିଥିଲେ। ଯେବେଠୁ ଛୁଆ ତାଙ୍କର କ୍ଷୀର ପିଇଲା, ସେବେଠୁ ଏପର୍ଯ୍ୟନ୍ତ ଟିକିଏ ବି କାନ୍ଦିନି। ସତରେ କିଏ ଥିଲେ ସେ? ହଠାତ୍ କେଉଁଠୁ ଚାଲି ଆସିଲେ? ପର ଛୁଆକୁ କ୍ଷୀର ଦେବା ପାଇଁ ଟିକିଏ ବି କୁଣ୍ଠାବୋଧ କଲେନି। ଏମିତି ଲାଗୁଥିଲା ଛୁଆଟି ଯେମିତି ତାଙ୍କୁ କେବେଠୁ ଜାଣିଛି। ଟିକିଏ ବି ବାରିଲାନି, କ୍ଷୀର ପିଇଦେଲା। ହେ ଭୋଳାନାଥ, ସେ ମାଙ୍କ କୋଳକୁ କେବେ ବି ଖାଲି ନ ରଖନ୍ତୁ।
ହେ ଭୋଳାନାଥ, ଶୀଘ୍ର ସେ ପୂଜାରୀଙ୍କ ଝିଅକୁ ତା ପ୍ରକୃତ ବାପା ମା ସହିତ ଭେଟ କରେଇ ଦିଅ। ମୁଁ ବୁଝିପାରୁଛି ମୋ ଭଳି ତା ମା ବି ତା ଝିଅକୁ ଦେଖିବା ପାଇଁ କେତେ କଷ୍ଟ ପାଉଥିବ, କେତେ ଯନ୍ତ୍ରଣା ଭିତରେ ଥିବ।
ଝିଅକୁ ଖୋଜି ପାଇବାର ଯନ୍ତ୍ରଣା କେଦାରକୁ ଅଥୟ କରୁଥିବ ବେକୁ, ସିଏ ଆଦୌ ଚୁପ୍ ହେଇକି ରହିବନି।
ମୁଁ କ'ଣ ଜାଣିନି କି ଦିଦି, କିନ୍ତୁ ସେ ମହାକାଳ ବାବା।
ମହାକାଳ ବାବା ଯାହା ବି କୁହନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଶ୍ରାବଣ ମାସ ସରିବା ପୂର୍ବରୁ ମୋ ହାତରେ ଟାଇମ୍ ନାହିଁ, କେଦାରକୁ ମାରିବାକୁ ପଡ଼ିବ, ବୁଝିଲୁ?
ହ୍ୟାଲୋ ଦିଦି, ତୁ ପା ନିଜେ କହୁଥିଲୁ ସେ ଖୁନ୍ ଫୁନ୍ କରିପାରିବୁନି ଆଉ ମାରଧର ଧନ୍ଦାରେ ପଶିବୁନି ବୋଲି।
ଆରେ ସେତେବେଳେ ମୁଁ ହଁ କହିଥିଲି, କିନ୍ତୁ ଏବେକା କଥା ପୁରାପୁରି ଅଲଗା। ଆଉ ମୋ କାମ ପାଇଁ ଯଦି ଲାଶ ଗଦା କରିବାକୁ ବି ପଡ଼େ, ମୁଁ ସେଥିରେ ପଛଘୁଞ୍ଚା ଜମା ବି ଦେବିନି। ତୁ କ'ଣ ଭାବୁଛୁ ବୀଣାଟା ମୋର ଅତି ଗେହ୍ଲି, ମୁଁ ତାକୁ ବହୁତ ଭଲ ପାଏ। ଯାଉନୁ, ଆରେ ଥରେ ଖାଲି ମୋ ହାତକୁ ପଇସା ଆସିଯାଉ, ତାପରେ ସେ ବୀଣା କାମ ବି ମୁଁ ଶେଷ କରିଦେବି।
ସେ ମଲା ପିଲା ମୋର ନଥିଲା ମାନେ ମୋ ଝିଅକୁ ହସ୍ପିଟାଲରୁ କିଏ ନେଇଯାଇଥିଲା, ଆଉ ସେଇଟା ବି ସେତିକି ବେଳେ ଯେତେବେଳେ ମୁଁ ଅଚେତ ଥିଲି। କେଦାର ଡକ୍ଟରଙ୍କ କଥାରେ ବୀଣା ପାଇଁ ବ୍ଲଡ ଆଣିବା ପାଇଁ ଯାଇଥିଲେ। ଚନ୍ଦନ ବୀଣା ପାଖରେ ଥିଲା, ପିଇସୀମା ଆଉ ପିୟୁଷ ସ୍ୱପ୍ନା ପାଖରେ ଥିଲେ। ତାମାନେ ସେତିକି ବେଳେ ହିଁ ମୋ ଝିଅକୁ କିଏ ନେଇଯାଇଥିଲା। କିନ୍ତୁ ସାନ ମା ଆଉ ବିକ୍ରାନ୍ତ ମାମୁଁ ସେ ଦି ଜଣ ସେତେବେଳେ କୋଉଠି ଥିଲେ ସେ କଥା ତ କେହି ବି ଜାଣନ୍ତିନି। ତାମାନେ କ'ଣ ମୋ ଝିଅକୁ ନବା ପଛରେ ସାନ ମାଙ୍କର ହାତ ଅଛି? ନା ନା ନା, ମୁଁ ଏବେ କେଦାରଙ୍କୁ କିଛି ବି କହିପାରିବିନି, କାରଣ ମୋ ପାଖରେ କିଛି ବି ପ୍ରମାଣ ନାହିଁ। କେଦାରଙ୍କୁ ବହୁତ କିଛି ଲୁଚେଇବାକୁ ପଡୁଛି ମୋତେ। ହେଲେ ତାଙ୍କୁ ମୋତେ ସବୁ ସତ କହିବାକୁ ପଡ଼ିବ, ତାହେଲେ ଯାଇକି ମୁଁ ମୋ ଝିଅକୁ ଖୋଜିବାରେ କେଦାରଙ୍କ ହେଲ୍ପ ନେଇପାରିବି। କେମିତି ଖୋଜିବି ମୋ ଝିଅକୁ, କେମିତି?
ହଁ, ଏବେ ପଦେ କଥା କହିଲୁ ମୋ ମନକୁ ପାଇଲା। ଇଏ ହଉଛି ମୋ ଅସଲି ଦିଦି, ମୋ ମାଧବୀ ଦିଦି, ଯାହାକୁ ମୁଁ ଖୋଜିକି ପାଉନଥିଲି।
ହଁ ବିକ, ତୋର ସେ ଦୟା ମାୟା ଶୂନ୍ୟ ନିଷ୍ଠୁର ଦିଦି ପୁଣି ଫେରି ଆସିଛି। ଏବେ ସେ କେଦାରକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ହେ ପ୍ରଭୁ, ତମେ ସବୁବେଳେ ମୋତେ ସାହା ହେଇଛ। ତମ କରୁଣା ପାଇଁ ମୁଁ ସବୁବେଳେ ତମକୁ ଡାକିଛି। ପ୍ରଭୁ, ଆଜିର ଏ ପବିତ୍ର ଶ୍ରାବଣରେ ମୁଁ କାଉଡ଼ିଆ ହେଇ ଜଳ ନେଇ ତମ ଦୁଆରକୁ ଯିବି। ତମେ ଦୟା ଭିକ୍ଷା କରିବ।
କ'ଣ? ନାଇଁ ଗୌରୀ, ତୁ ଏଥର କୁଆଡ଼େ ବି ଯିବୁନି।
ପିଇସୀମା, ପିଇସୀମା, ମୋ କଥା ଶୁଣନ୍ତୁ। ପିଇସୀମା, ଟିକେ ଶୁଣ। ପିଇସୀମା, ଆପଣ ଏମିତି କାହିଁକି କହିଲେ? ଗୋଟେ ଭକ୍ତକୁ ତା ଭକ୍ତିର ପରୀକ୍ଷା ଦବା ଦରକାର। ଆଉ ତାପରେ ବି କାଉଡ଼ିଆ ହେଇ ଜଳ ନେଇ ଠାକୁରଙ୍କୁ ଅର୍ପଣ କରିବାର ସୌଭାଗ୍ୟ ଆଉ ସୁଯୋଗ ବର୍ଷକରେ ଥରେ ଶ୍ରାବଣ ମାସରେ ହିଁ ଆସେ। ପ୍ଲିଜ୍ ପିଇସୀମା, ଆପଣ ମୋତେ ମନା କରନ୍ତୁନି। ମୁଁ ତ ଗତ ଥର ବି ଯାଇଥିଲି ନା।
ଗତ ଥର ଅଲଗା କଥା ଥିଲା ମା, କିନ୍ତୁ ଏଥର ନୁହେଁ।
କ'ଣ ପାଇଁ?
ତୁ ଏବେ ମା ହେଇଛୁ, ତୋ ଦେହ ଦୁର୍ବଳ ଅଛି, ତୁ ପାରିବୁନି।
ମୁଁ ମା ହେଇଛି ସେଇଥିପାଇଁ ତ ମୁଁ କରିପାରିବି। ମୋ ଝିଅକୁ ଘରକୁ ଫେରେଇ ଆଣିବାର ମାନସିକ ନେଇ, ଆଉ ତା ସାଙ୍ଗକୁ କେଦାରଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପାଇଁ।
କିନ୍ତୁ ଦିଦି, ତମେ ଏ ବିଷୟରେ କେଦାର ଭାଇଙ୍କ ସାଙ୍ଗରେ କଥା ହୁଅ।
ନାଇଁ ନାଇଁ, କେଦାରଙ୍କୁ କିଛି ବି ଜଣେଇବୁନି। ସିଏ ଯଦି ଜାଣନ୍ତି, ସିଏ ବି ପିଇସି ମାଙ୍କ ଭଳିଆ ମୋ ଚିନ୍ତାରେ ରହିବେ, ମୋତେ ଯିବାକୁ ଦେବେନି।
ଠିକ କଥା ତ। କେଦାର କୋଉଠି ଅଛନ୍ତି ମୁଁ ଯାଇକି ତାଙ୍କୁ କହୁଛି, ସେ ତୋତେ ଯିବାକୁ ଦେବେନି। ମୁଁ ତାଙ୍କୁ କହୁଛି, ରହ।
ପିଇସୀମା, ପିଇସୀମା, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କରନ୍ତୁନି। କେଦାର ସକାଳୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆଉ ଏଇଟା ହେଉଛି ମୋ ପାଇଁ ଭଲ ସୁଯୋଗ। ମୁଁ ଏଇ ସମୟରେ ମୋ ମାନସିକ ପୂରଣ କରିଆସିବି। ପ୍ଲିଜ୍ ପିଇସୀମା, ମୋତେ ମନା କରନ୍ତୁନି, ଯିବାକୁ ଦିଅନ୍ତୁ, ବୁଝନ୍ତୁ ପିଇସୀମା।
ଆରେ ମା, ମୁଁ ତ ତୋର ଶତ୍ରୁ ନୁହେଁ। ତମମାନଙ୍କ ପାଇଁ ମୋତେ ଚିନ୍ତା ଲାଗେ ବୋଲି ମୁଁ କହୁଛି।
ପିଇସୀମା, ମୁଁ ଗୌରୀ ଦିଦିଙ୍କ ସାଙ୍ଗରେ ଯିବି। ଖାଲି ବାଟରେ ମୁଁ ତାଙ୍କ ଯତ୍ନ ନେବି। ଆମେ ଦି ଜଣ ମିଶିକି ଏ ଯାତ୍ରା ପୁରା କରିବୁ।
ତୁ କାହିଁକି ଚିନ୍ତା କରୁଛୁ ସ୍ୱପ୍ନା? ତୋ ପୁଅ।
ତା ପୁଅକୁ ମୁଁ ସମ୍ଭାଳିବି, ତୁ ଚିନ୍ତା କରନି। ସ୍ୱପ୍ନା, ତୁ ଗୌରୀ ସହିତ ଯା। ଯିବ ତ ଦି ଜଣ ଯିବ, ନହେଲେ କେହି ଯିବନି।
ଧନ୍ୟବାଦ ପିଇସୀମା।
ଜଲ୍ଦି ଫେରି ଆସିବୁ ମା। ଚାଲ, ଠାକୁରଙ୍କ ଦର୍ଶନ କରିଦେଇକି ଯିବୁ।
ବାह, କି ସୁଯୋଗ! ଗୌରୀ ପାଣି ନେଇକି ଯିବ ଆଉ ମାନସିକ ମୋର ପୂରଣ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।